7 ଦିନର ନିରବଚ୍ଛିନ୍ନ ସନ୍ଧାନ ପରେ ଶେଷରେ ଆଶୀର୍ବାଦର ପତ୍ତା ମିଳିଛି ଏବଂ ଏଭଳି ଭାବରେ ତାକୁ ଠାବ କରାଯାଇଛି ଯାହାକି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଇଏ ଯାହା ସୂଚନା ଆସି ପହଞ୍ଚୁଛି, ପିପିଲି ଡେଲାଙ୍ଗ ରତନପୁର ଗାଁର ଆଶୀର୍ବାଦ ସାହୁ, ଯିଏକି 7 ଦିନ ପୂର୍ବରୁ ନିଖୋଜ ହୋଇଯାଇଥିଲେ, ଶେଷରେ ତାଙ୍କୁ ଠାବ କରାଯାଇଛି ଏବଂ ଘର ନିକଟସ୍ଥ ଏକ ପାଇଖାନା ଟାଙ୍କିରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଯଦି ଦେଖିବାକୁ ଯିବା, 7 ଦିନ ଧରି ଏଇ ଯୋଉ 11 ବର୍ଷର ଆଶୀର୍ବାଦ ସାହୁ ରହିଥିଲେ, ସେ ଗାୟବ ହୋଇଯାଇଥିଲେ ବା ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କୁ ଖୋଜିବା ପାଇଁ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ତାହା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟର ବିଷୟ ପାଲଟିଥିଲା। କାରଣ ପିପିଲି ବା ଡେଲାଙ୍ଗର ଯେଉଁ ଥାନା ରହିଛି, ସେ ଥାନାକୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଆଶୀର୍ବାଦଙ୍କ ପରିବାର ଲୋକେ ଏବଂ ଇଏ ଦାବି ରହିଆସିଥିଲା ଯେ କି ଆଶୀର୍ବାଦକୁ ଶୀଘ୍ର ଖୋଜାଯାଉ ବା ତାଙ୍କ ନିଖୋଜ ଶିଶୁକୁ ଫେରାଇ ଅଣାଯାଉ। ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଶୀର୍ବାଦ ତ ମିଳିଛନ୍ତି, କିନ୍ତୁ ଜୀବନ୍ତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଆଉ ଯାହା ତାଠାରୁ ବି ଅଧିକ ଚାଞ୍ଚଲ୍ୟର ବିଷୟ ଯେ ବର୍ତ୍ତମାନ ସମୟରେ ଆଶୀର୍ବାଦଙ୍କର ମୃତ୍ୟୁ ପଛରେ ତାଙ୍କର ଜଣେ ସମ୍ପର୍କୀୟ ଦାଦାଙ୍କର ସମ୍ପୃକ୍ତି ରହିଥାଇପାରେ ବୋଲି ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଯିଏ ସମ୍ପର୍କୀୟ ଦାଦା ରହିଛନ୍ତି ସେ ହେଉଛନ୍ତି ପ୍ରଭାକର ସାହୁ। ତାଙ୍କୁ ବର୍ତ୍ତମାନ ସମୟରେ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଯାହା ସବୁଠାରୁ ଚାଞ୍ଚଲ୍ୟର ଖବର ବର୍ତ୍ତମାନ ସମୟରେ ଯେ ଆଶୀର୍ବାଦଙ୍କର ମୃତଦେହକୁ ପାଇଖାନା ଟାଙ୍କି ନିକଟରୁ ଜବତ କରିଛି ପୋଲିସ ଏବଂ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ତାଙ୍କର ଗୁପ୍ତାଙ୍ଗ କଟାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ 7 ଦିନ ଧରି ନିଖୋଜ ହୋଇଯାଇଥିବା 11 ବର୍ଷୀୟ ବାଳକ ଆଶୀର୍ବାଦ ସାହୁ ବର୍ତ୍ତମାନ ସମୟରେ ନିଜ ଘର ପାଖରେ ଥିବା ଏକ ପାଇଖାନା ଟାଙ୍କି ନିକଟରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ତା ପୁଣି ଗୁପ୍ତାଙ୍ଗ କଟାଯାଇଥିବା ଅବସ୍ଥାରେ। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ୟା ପଛରେ କାହାର ସମ୍ପୃକ୍ତି ରହିଥାଇପାରେ, ସେଥିରେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ଯିଏ ରହିଛନ୍ତି ତାଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଥାନାରେ ଅଟକ ରଖି ବର୍ତ୍ତମାନ ସମୟରେ ପଚରା ଉଚରା ଜାରି ରଖିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ଯାହା ତଦନ୍ତ ରହିଛି। ତେବେ ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ ଘଟଣା ସାମ୍ନାକୁ ଆସିବା ପରେ ଦୁଇଟି ପ୍ରଶ୍ନ ମୁଣ୍ଡ ଟେକି ଠିଆ ହେଉଛି। ଯେଉଁ ଆଶୀର୍ବାଦ ସାହୁ 7 ଦିନ ଧରି ନିଖୋଜ ହୋଇଯାଇଥିଲେ, ଯେତେବେଳେ ଗତକାଲି ଥାନାକୁ ଘେରାଉ କରାଗଲା, ଠିକ୍ ତାରି ପରେ ଆଜି ସକାଳେ ତାଙ୍କ ମୃତଦେହ ଘର ନିକଟସ୍ଥ ଏକ ପାଇଖାନା ଟାଙ୍କିରୁ ହିଁ ଜବତ ହେଲା କେମିତି? ତେବେ ପ୍ରକୃତରେ ଆଶୀର୍ବାଦଙ୍କ ମୃତ୍ୟୁ କେବେ ହୋଇଥିଲା? 7 ଦିନ ପୂର୍ବରୁ ଯେତେବେଳେ ସେ ନିଖୋଜ ହୋଇଥିଲେ ସେତେବେଳେ ମୃତ୍ୟୁ ହୋଇଥିଲା ନା ଇଏ 7 ଦିନର ଯେଉଁ ବ୍ୟବଧାନ ରହିଥିଲା ତା ଭିତରେ ମୃତ୍ୟୁ ଘଟିଛି ନା ଗତକାଲି ମୃତ୍ୟୁ ଘଟିଛି? ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯାହା ତାଠାରୁ ବି ଅଧିକ ଚାଞ୍ଚଲ୍ୟର ବିଷୟ ଯେ ଏଭଳି ଅବସ୍ଥାରେ ମୃତଦେହ କାହିଁକି ଠାବ କରାଗଲା? କାରଣ ଯାହା ସୂଚନା ଆସି ପହଞ୍ଚୁଛି ଯେ ତାଙ୍କର ଗୁପ୍ତାଙ୍ଗ କଟାଯାଇଥିବା ଅବସ୍ଥାରେ ମୃତଦେହକୁ ଜବତ କରିଛି ପୋଲିସ। ତେବେ କାହିଁକି ଏଭଳି ସ୍ଥିତିରେ ତାଙ୍କର ମୃତଦେହକୁ ଠାବ କରାଗଲା ତା ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଦୁଇଟି ପ୍ରଶ୍ନ ସବୁଠି ମୁଣ୍ଡ ଟେକିଛି, ଯାହାକି ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ଆଶୀର୍ବାଦ ସାହୁଙ୍କର ମୃତ୍ୟୁ ହେଲା କେବେ? କାରଣ ଯାହା ସୂଚନା ରହିଥିଲା ଯେ 7 ଦିନ ପୂର୍ବରୁ ସେ ନିଖୋଜ ହୋଇଯାଇଥିଲେ। ତେବେ ସେ 7 ଦିନ ପୂର୍ବରୁ ଯେତେବେଳେ ନିଖୋଜ ହେଲେ ତାରି ପରେ ହିଁ ତାଙ୍କର ମୃତ୍ୟୁ ଘଟିଛି ନା ଇଏ 7 ଦିନର ଯେଉଁ ବ୍ୟବଧାନ ରହିଥିଲା ଯେଉଁଥିରେ ସେ ନିଖୋଜ ହୋଇଯାଇଥିଲେ ତା ଭିତରେ ମୃତ୍ୟୁ ଘଟିଛି ନା ତୁରନ୍ତ ଯେତେବେଳେ ଗତକାଲି ଥାନା ଘେରାଉ କରାଗଲା ତାର ପରବର୍ତ୍ତୀ ସମୟରେ ଇଏ ମୃତଦେହ ବର୍ତ୍ତମାନ ସମୟରେ ଠାବ କରାଯାଉଛି? ତେବେ ପ୍ରକୃତରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା କିଭଳି ଭାବରେ ଇଏ ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନା ରହିଛି ବା ଆଶଙ୍କା କରାଯାଉଛି ଯେ ହୁଏତ ଗୁପ୍ତାଙ୍ଗ କାଟି ତାଙ୍କୁ ହତ୍ୟା କରାଯାଇଛି। ତେବେ ପ୍ରକୃତରେ ଇଏ ହତ୍ୟା ପଛର ରହସ୍ୟ କ'ଣ, ଇଏ ମୃତ୍ୟୁ ପଛର ରହସ୍ୟ କ'ଣ, କେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ତା ମଧ୍ୟ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯାହା ସବୁଠୁ ଚାଞ୍ଚଲ୍ୟର ବିଷୟ ଯେ ନିଜ ପରିବାର ବର୍ଗ ବା ନିଜ ସମ୍ପର୍କୀୟଙ୍କ ପାଖରେ ଏବେ ସୁରକ୍ଷିତ ବି ନାହାନ୍ତି ପୁଅ। ଯଦି ବିଗତ କିଛି ଦିନର କଥା ଦେଖିବାକୁ ଯିବା, ମହିଳାମାନଙ୍କୁ ନେଇ ବା ଝିଅମାନଙ୍କୁ ନେଇ ଏଭଳି ଖବର ଆସୁଥିଲା ଯେ କି ତାଙ୍କର ପରିବାର ତାଙ୍କର ସମ୍ପର୍କୀୟ ବର୍ଗଙ୍କ ଠାରୁ ମଧ୍ୟ ତାଙ୍କୁ କ୍ଷତି ହେବାର ଇଏ ଆଶଙ୍କା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ପୁଅମାନେ ମଧ୍ୟ ସୁରକ୍ଷିତ ନାହାନ୍ତି ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ହୁଏତ କୌଣସି ପାରିବାରିକ କଳହ ଥାଇପାରେ, କୌଣସି ପୂର୍ବ ଶତ୍ରୁତା ଥାଇପାରେ, ଯେଉଁଥିପାଇଁ କି ନିଜ ଦାଦା ବା ଜଣେ ସମ୍ପର୍କୀୟ ଦାଦା ଯିଏ ରହିଛନ୍ତି ପ୍ରଭାକର ସାହୁ, ସିଏ ଆଶୀର୍ବାଦ ସାହୁଙ୍କ ହତ୍ୟାରେ ତାଙ୍କର ହାତ ଥିବା ବା ତାଙ୍କର ସମ୍ପୃକ୍ତି ରହିଥିବା ବର୍ତ୍ତମାନ ସମୟରେ ଆଶଙ୍କା କରୁଛି ପୋଲିସ। ତେବେ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଏନେଇ ଅଧିକ ଯାହା ବି ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।